ନିକଟକୁ।
ନାରାୟଣ ନାରାୟଣ ନାରାୟଣ।
ବୈକୁଣ୍ଠାଧିପତି ନାରାୟଣଙ୍କ ନିକଟକୁ ଯିବା ଉଦ୍ଦେଶ୍ୟରେ ଆଜ୍ଞା ଦେବର୍ଷି ବାହାରିଛନ୍ତି।
ନାରାୟଣ ନାରାୟଣ।
ସେଇ ସମୟରେ
ନାରାୟଣ ନାରାୟଣ।
ବାଟରେ ଜଣେ ଆଜ୍ଞା ସାଧାରଣ ବ୍ୟକ୍ତି ଦେବର୍ଷି ନାରଦକୁ ଆଜ୍ଞା ଦେଖିଦେଇଛି। ଶ୍ରଦ୍ଧାର ସହିତ ଆଜ୍ଞା ପାଛୋଟି ନେଇ ଆଜ୍ଞା ଚରଣ ତଳେ ପଡ଼ିଗଲେ।
ହେ ମହର୍ଷି, ହେ ମହର୍ଷି, ଆପଣ କଣ ତରତର ହେଇ କୁଆଡ଼େ ବାହାରୁଛନ୍ତି?
ଯାହା ହଉ, ଆଜି ହେଲି ମୁଁ ଧନ୍ୟ, ଦେଖିଲି ଆପଣଙ୍କ ଚରଣ।
ଆପଣଙ୍କୁ ହେଇଛି ହେଇଛି ଦେବର୍ଷି ନାରଦ, ଆପଣଙ୍କୁ ମୁଁ ଆଜି ଦର୍ଶନ କରି କୃତାର୍ଥ ହେଲି ପ୍ରଭୁ।
ଆରେ, ସେଇଟା ଦର୍ଶନ କରି କହ।
କଣ?
ନା ଦର୍ଶନ।
ଦ ଦ ଧ ହେଇଗଲେ ଭୁଲ ହବ।
ତମର ଭୁଲ ହଉଛି କଣ ପାଇଁ ଆଜି?
ଦର୍ଶନ ନୁହଁ?
ନାଇଁ।
ଆପଣଙ୍କୁ ମୁଁ ଦେଖିକି ଦେଖିକି ଚଳିବ, କୃତାର୍ଥ ହେଲି ପ୍ରଭୁ।
ହଁ, ଚଳିବ।
ତେଣୁ ଆଜ୍ଞା ମୁଁ ଯାଉଛି ନାରାୟଣଙ୍କ ପୁର।
ସତ କଥା, ଆପଣ ନାରାୟଣଙ୍କ ପୁରକୁ ଯାଉଛନ୍ତି?
ହଁ।
ହେଇଟି ପ୍ରଭୁ।
ହଁ।
ଆଉ ନାରାୟଣକୁ ଟିକେ ମୋର ଭଲ ମନ୍ଦ କଥା କଣ ପଚାରିବେ।
ମାନେ ତୁମ କଥା ପ୍ରଭୁ ବୁଝିବେ?
ଟିକେ ବୁଝିବେ।
ମାନେ ଦୁଃଖଟା ଯିବ କେମିତି, ସେଇ ସମ୍ବାଦ ଦେଇଦେବେ।
ଟିକେ ଦେଇଦେବ।
ତାହେଲେ ଠିକ ଅଛି ଆଜ୍ଞା। ଏ କଥା ବିଚାର କରି ଦେବଋଷି ନାରଦ ଆଜ୍ଞା ସେ ସାଧାରଣ ବ୍ୟକ୍ତିର କଥା ପ୍ରଭୁଙ୍କ ନିକଟରେ ଶୁଣାଇବା ପାଇଁ ବିନମ୍ର ପ୍ରାର୍ଥନା କରିଛି। ଧୀରେ ଧୀରେ ଆଜ୍ଞା ଆଗକୁ ବଢିଛନ୍ତି ମହର୍ଷି। ଇତି ଅବସରରେ ଜଣେ ଆଜ୍ଞା ସାଧୁ ବ୍ୟକ୍ତି, ସାଧୁ ବ୍ୟକ୍ତିଙ୍କର ଦର୍ଶନ ମିଳିଗଲା ଆଜ୍ଞା ମହର୍ଷିଙ୍କର। କହିଲେ, ଆରେ ଆରେ, ଅଦୂରରେ ଆଜ୍ଞା ଦେଖିଦେଲା ଏ ଯୋଉ ମହର୍ଷିଙ୍କର ରୂପକୁ, ସିଏ ଆଜ୍ଞା ଭାବୁଛି ଏ ସତରେ ଦେବର୍ଷି ନା ଇଏ ଚିତ୍ରାଳୟରୁ ଆଣିକି ପିନ୍ଧିଛି, ଇଏ ଡୁପ୍ଲିକେଟ ବୋଧେ। ତଥାପି ନିକଟକୁ ଯାଇଗଲା, ଆଚ୍ଛା ମହର୍ଷି, କୁଆଡେ ଯାଉଛ?
ଏ ମହର୍ଷି, ଆପଣ କୁଆଡେ ଯାଉଛନ୍ତି?
ଯାଉଛି ବୈକୁଣ୍ଠପୁର।
ବୈକୁଣ୍ଠପୁରକୁ କାହିଁକି?
ନାରାୟଣଙ୍କ ନିକଟକୁ।
ନାରାୟଣକୁ ଦର୍ଶନ କରିବାକୁ ଯାଉ?
ହଁ।
ଆଉ ଭଲ ମନ୍ଦ କଥା କଣ ଟିକେ ବୁଝିକି ଆସିବି।
ତମେ ଯିବ?
ମୁଁ ଟିକେ ଯାଇଥାନ୍ତି।
ତମେ ଏତେ ବାଟ ସାଧନା କଲେ ଯିବ ନା ଆଉ? ଆଉ ସେମିତି ଯଦି ଯାଇ ଯାଇ ହୁଅନ୍ତା, ତାହେଲେ ତ ସମସ୍ତେ ଦୌଡ଼ନ୍ତି।
ଆଉ ସାଧନା କଣ ମୁଁ ଜାଣିଛି।
ତେଣୁ ସେଇ ସମୟରେ ଯୋଗୀ ଜଣକ କହିଦଉଛନ୍ତି, କହିଲେ, ହେ ଟିକେ ପ୍ରଭୁଙ୍କୁ ମୋ କଥା ଜଣେଇବେ କି କେତେବେଳେ ମୋ କଥା ପ୍ରଭୁ ବୁଝିବେ। କହିଲେ, ଠିକ ଅଛି, ଏ କଥା ମୁଁ ପ୍ରଭୁଙ୍କୁ ଦେଇଦେବି। ମୋ ବାପା ମାନେ ଲକ୍ଷ୍ୟ କରନ୍ତୁ, ବିଶ୍ୱାସ ମୂଳଟା କିଭଳି ବିଶ୍ୱାସ, ବିଶ୍ୱାସର ଫଳଟା କିଭଳି ମିଳେ, ଆଉ ବିଶ୍ୱାସ ନ ରହିଲେ ଫଳ ମିଳିବ ନା। ତେଣୁ ଯେତେବେଳେ ଆଜ୍ଞା ଦେବର୍ଷି ନାରଦ ଯାଇଛନ୍ତି, ବୈକୁଣ୍ଠପୁରରେ ପହଞ୍ଚି ଯାଇଛନ୍ତି। ଜୟ ପ୍ରଭୁ ସତ୍ୟନାରାୟଣଙ୍କର ଜୟ, ଜୟ ପ୍ରଭୁ ସତ୍ୟନାରାୟଣଙ୍କର ଜୟ। ହଁ, ଯାଉ, ଆଜି ହେଉଛି ବଡ ସୌଭାଗ୍ୟର ଦିନ, ଆପଣଙ୍କର ଦର୍ଶନ ମିଳିଲା। କେତେ ଥର ଆସିକି ଫେରିକି ଯାଇଛି ପ୍ରଭୁ, ଆପଣ ଅଛନ୍ତି ପୁରରେ, ମୁଁ ଧନ୍ୟ ହେଲି। ହେଲେ ପ୍ରଭୁ, ଆଉ ମୁଁ ଆସିଲା ବେଳେ ଦି ଜଣ ବ୍ୟକ୍ତି ଭେଟ ହେଲେ।